ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଜିର ଦିନ ଆପଣଙ୍କ ମାନଙ୍କ ପାଇଁ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆମ ଡୁଗୁ, ମାନେ ଆମ ପୁଅ ରୋଷେଇ କରୁଛି କେମିତି ପ୍ରଥମେ ଦେଖିବେ। ଆଉ ସେ ମାନେ ତାର ଇଚ୍ଛା ରୋଷେଇ କରିକି ଆଜି ଖୁଆଇବ ସମସ୍ତଙ୍କୁ। ଆମ ପୁଅ ରୋଷେଇ କରୁଛି। ଆମ ପୁଅର ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆମ ପିଲାମାନଙ୍କ ପାଇଁ ଏ ଭ୍ଲଗ୍ ଚ୍ୟାନେଲଟି ମୁଁ ବନେଇଛି ପିଲାଙ୍କ ରିକ୍ୱେଷ୍ଟରେ। ପିଲାମାନେ ବି କିଛି ମାନେ ଭବିଷ୍ୟତ ପାଇଁ ଚାହୁଁଛନ୍ତି, ସେଥିପାଇଁ ଭ୍ଲଗ୍ ଚ୍ୟାନେଲଟି ମୁଁ ବନେଇଛି ତାଙ୍କରିମାନଙ୍କ ପାଇଁ। ତାଙ୍କର କିଛି ପଢ଼ାପଢ଼ି ଭଲ ମନ୍ଦରେ ଉନ୍ନତି ହେବ ବୋଲି। ମାନେ ଭ୍ଲଗ୍ ଚ୍ୟାନେଲଟି ଯଦି ମୋର କିଛି ସକ୍ସେସ୍ ହେଲି, ତାହେଲେ ପିଲାମାନେ ଉପକୃତ ହେବେ। ସେଥିପାଇଁ ବ୍ଲଗ୍ ଚ୍ୟାନେଲଟି ମୋର ବନେଇଛି। ଆଉ ଏଇଠି ଦେଖିବା, ଆମ ପୁଅ ହେରିକା ରୋଷେଇ କରୁଛି। ଧନ, କ'ଣ ରୋଷେଇ ଘରେ ରେଡ଼ି ପୁରା ରୋଷେଇ କରିବାକୁ? ଗାମୁଛା ଫାମୁଛା ପିନ୍ଧି ଦେଇଛୁ? ହଁ, ଆମ ପୁଅ ପୁରା ଗାମୁଛା ହେରିକା ପିନ୍ଧି ପୁରା ରୋଷିଆ ଗେଟଅପ୍ରେ ରେଡ଼ି ଆଉ ରୋଷେଇ କରିବ। ଆଉ ଏବେ ରୋଷେଇ ଘରେ ଦେଖନ୍ତୁ ଯାଇକି ମାନେ ଆଳୁ ବୋଧେ ସିଝଉଛି। ମୁଁ ଯାଇକି ଦେଖୁଛି କ'ଣ ସେ କରୁଛି ରୋଷେଇ, ଦେଖେଇବି ଆପଣମାନଙ୍କ ସହିତ ସେୟାର। ଏଇଠି ଆଳୁ ହେଇ ସିଝଉଛି। ଆଳୁ ସିଝା ହେଇଗଲାଣି?
ହଁ।
ଆଁ?
ହଁ।
ପୁରା ରେଡ଼ି?
ହଁ।
ଆଉ ଆମ ଡୁଗୁ କରୁଛି ରୋଷେଇ। ଆଜି ଆମ ସମସ୍ତଙ୍କୁ ଡୁଗୁ ଖୋଇବ। ତୁ ଆଜି ରୋଷେଇ କରି ସମସ୍ତଙ୍କୁ ଖୋଇବୁ? ହଁ, ଡାଲମା ଫାଲମା ପୁରା କରିକି ପୁରା ରେଡ଼ି କରିଦେଇଛୁ?
ହଁ।
ହଁ? ଆଉ ଆଳୁ ଚଟଣି କରିବ। ଏଇଠି ପିଆଜ ଭାଜିକି ରଖିଛି, ଦେଖଉଛି ଆପଣମାନଙ୍କୁ। ଏଇଠି ଆମ ଡୁଗୁ ପିଆଜ ଭାଜିକି ରଖିଛି, ଆଳୁ ଚଟଣି କରିବ ବୋଲି ପିଆଜ ଭାଜୁଛି। ଆଉ ଡୁଗୁ ଆଜି ଆମ ଡୁଗୁ ରୋଷିଆ ରୋଷେଇ କରିବ। ଏଇଠି ଦେଖନ୍ତୁ, ଆମର ଟିକି ରୋଷିଆ ରୋଷେଇ କରୁଛି। ଧନ।
ହଁ।
ବାବାଜୀ, ଆମ ଡୁଗୁ ଆଜି କରୁଛି ରୋଷେଇ। ଡୁଗୁନୁ, କ'ଣ ରୋଷେଇ କରୁଛୁ?
ଡାଲି।
ଡାଲି କରୁଛୁ?
ହଁ।
ଡାଲି ଆଉ କ'ଣ?
ଆଉ ଆଳୁ ଚକଡ଼ା।
ଆଳୁ ଚଟଣି, ଡାଲି। ଏଇଠି ଦେଖୁଥିବେ ଆମ ଧନ ଗେଲୁ, ଆମ ଡୁଗୁ। ଆମ ଡୁଗୁ କରୁଛି ଆଜି ରୋଷେଇ। ତୁ ଆଜି ରୋଷେଇ କରୁଛୁ? ଡାଲମା, ଭାତ। ମାନେ ଆଜି ଘର ସାରା ଲୋକଙ୍କୁ ତୁ ରୋଷେଇ କରି ଖାଇବାକୁ ଦେବୁ। ଆଉ ଡାଲି ହେଇଗଲାଣି ଆମର। ଆଉ ଆଳୁ ଭର୍ତ୍ତା ପାଇଁ ଏଇଠି ଆମ ଡୁଗୁ ବସେଇଛି ଆଳୁ। ଆଳୁ ସିଝେଇବ। ଆମ ଟିକି ରୋଷିଆର ଆଜି ରୋଷେଇ ଖାଇବେ। ଆଉ ଏଠି ମାମୁନି ଛିଡ଼ା ହେଇକି ମାନେ ତା ଭାଇକି କହୁଛି। କ'ଣ କହୁଛୁ?
କିଛି କହୁନି, ମୁଁ ସବୁ କାମ କରୁଛି।
ଭାଇ ଭଉଣୀ କରୁଛନ୍ତି ରୋଷେଇ। ହେଇଗଲା ଡାଲି। ଆଉ ମାମୁନି ତାର ଏଇଠି ହେଲ୍ପ କରୁଛି ତା ଭାଇକି। ଡାଲି ଘୋଡ଼େଇବ ନା କ'ଣ?
ଡାଲି ଘୋଡ଼େଇ ଦେ।
ଏ, ପଡ଼ିବ ପଡ଼ିବ। ନୂଆ ରୋଷିଆ ରୋଷେଇ କରୁଛି।
ହେଇଯାଇଛି, ବନ୍ଦ କର।
ନା ନା, ହେଇନି। କେତେ ସିଝିଲା ସେ? ଏତେ ବଡ଼ ଜାଗାଟା ସେ ନେଇକି ଇଏ ହେଇଯାଉଛି। ଆଉ ସିମ୍ କରିଦଉନୁ, ଗ୍ୟାସ୍ ସିମ୍ କରିଦେ।
ହଉନି ବା।
ଏପଟକୁ ଏପଟକୁ ବୁଲା। ହଁ, ବାସ୍ ହେଇଗଲା। ହଉନି ମାନେ କ'ଣ?
ସିଝୁନି।
ହୁଁ।
ଛାଡ଼ିଦେଲୁ, ଛାଡ଼ି।
ଆମ ଡୁଗୁ କରୁଛି ରୋଷେଇ। ଦେଖ, ପୁରା ରେଡି। ମାମୁନି ତା ଭାଇକି ଭାରି ମାନେ ଇଏ କରୁଛି କ'ଣ?
କହୁଥିଲୁ ବା ମତେ ରଖିପାରିବୁ।
ଭାଇ ଭଉଣୀ ଏବେ ଦେଖନ୍ତୁ, ମାନେ ରୋଷେଇ କରିବା ପାଇଁ ଲାଗି ଯାଇଛନ୍ତି। ଆଉ ଏବେ ଆଳୁ ଚଟଣି କରିବେ। ଏଠି କ'ଣ ଆରେ ପିଲା ରଖିଛ?
ପିଆଜ।
ପିଆଜ ଭଜା।
ହଁ।
ପିଆଜ ଭାଜିକି ରଖିଛନ୍ତି, ଆଳୁ ଚଟଣି କରିବେ। ଆଉ ଡୁଗୁ ଆମର ଆଜି ଆଳୁ ଚଟଣି କରିବ। ଆପଣମାନଙ୍କୁ ଦେଖେଇବି କେମିତି ଆଳୁ ଚଟଣି କରିବ। ଆମ ଡୁଗୁ ଆଳୁ ଚଟଣି କରିବ ବୋଲି ଆଳୁ ଛଡ଼ଉଛି, ଦେଖୁଥିବେ। ଆଳୁ ଚଟଣି କରିବ, ଆଳୁ ଛଡ଼ଉଛି। ଆଳୁ ଛଡ଼ଉଛୁ? ହଁ, ଚଟଣି କରିବୁ ଆଜି।
ହଁ।
ଆଉ ଆମ ଡୁଗୁର ଆଜି ରୋଷେଇଟା କରିକି ଆଜି ଆମ ଡୁଗୁ ଖୁଏଇବ। ଯାହା ହଉ, ଆମ ପୁଅ ପୁରା ବଡ଼ ହେଇଗଲା, ଏବେ ଆଉ ଟେନସନ୍ ନାହିଁ। ମୋ ପୁଅ ରୋଷେଇ କରି ମୋତେ ଖୁଏଇବ ନା କ'ଣ?
ହଁ।
ଡୁଗୁର ଚାଲିଛି। କ'ଣ ହାତ ପୋଡ଼ି ଯାଉଛି କି?
ନା।
ସେ ପାଣିରେ ବୁଡ଼େଇକି ଛଡ଼େଇବୁ, ହାତ ପୋଡ଼ିବ ନା ହେଲା। ଆଳୁ ଛଡ଼େଇକି ଚଟଣି କରିବୁ ଆଜି। ଆଳୁ ଚଟଣି, ଡାଲି ଆଉ କ'ଣ?
ଭାତ।
ଆଳୁ ଚଟଣି, ଡାଲି, ଆଳୁ, ଭାତ।
ହଁ।
ତୁ ପୁରା ରୋଷେଇ ଶିଖିଗଲୁ ତାହେଲେ?
ହଁ।
ଆଉ ତ କହୁନୁ, ମାନେ ଆମ ସବସ୍କ୍ରାଇବର ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସେ ତ ଭିଡ଼ିଓକୁ ଲାଇକ୍ କରିଦେବେ, କହିଦେ।
ହଁ, ମୁଁ ରୋଷେଇ କରିଛି, ଦେଖୁଥିବେ।
ତମେ ଯେତିକି ସବସ୍କ୍ରାଇବର, ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭ୍ୟୁଜ୍ ବଢ଼େଇଦେବେ, ସେୟାର କରିଦେବେ।
ହଁ, କହିଦେ, ମୋ ଭିଡ଼ିଓ ଯଦି ଭଲ ଲାଗେ। ହଁ।
ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିକି, ସବସ୍କ୍ରାଇବ୍ କରିକି, ସେୟାର କରିଦେବେ।
ତାହେଲେ ହେଲା ଆଜି। ଆଉ ତୁ ଲାଇକ୍ କରିବା କଥା କହିଛୁ ମାନେ ଯିଏ ଦେଖିବେ ତ ଭିଡ଼ିଓକୁ ଲାଇକ୍ କରିଦେବେ ଗୋଟେ। ଆଉ ଆମ ପୁଅ କହୁଛି ମାନେ ଲାଇକ୍ ହେବ ଆଜି। ଆଉ